ଆଜି ସୁନୟନା ସୁଗନ୍ଧାଙ୍କର ବିଷୟରେ ପ୍ରମାଣ ପାଇଯାଇଛନ୍ତି ଜାଗା ମୁଣ୍ଡରେ କି ସେ ହିଁ ବିବେକକୁ ମାରିଛନ୍ତି ବୋଲି। ତ କ'ଣ ପ୍ରମାଣ ପାଇଛନ୍ତି, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏପଟେ ସୁଗନ୍ଧା ପୁରା ଛାନିଆ ହେଇକି ଝାଡ଼ା ହେଇଗଲାଣି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ବୁଲବୁଲ ଦେବୀ ବିବେକ ବାବୁଙ୍କୁ ନ ପାଉଛନ୍ତି, ତ ସାଙ୍ଗେ ସାଙ୍ଗେ ସେ ଗୋଟେ ଅଲ୍ଟିମେଟମ୍ ଜାରି କରିଦେଇଛନ୍ତି ଘରର ଲୋକଙ୍କ ଆଗରେ। ହଁ ଦର୍ଶକ ବନ୍ଧୁ, ବୁଲବୁଲ ଦେବୀ କୁହନ୍ତି, 24 ଘଣ୍ଟା ଭିତରେ ମୋ ପୁଅ ଯଦି ଘରକୁ ନ ଆସେ, ମୁଁ ସୁନୈନା ନାଁରେ ପୋଲିସରେ କମ୍ପ୍ଲେନ୍ ଦେବି ଆଉ କହିବି ମୋ ପୁଅ ଗାୟବ ହେବାରେ ଏ ସୁନୈନାର ହାତ ଅଛି। ସୁଗନ୍ଧାର ମୋବାଇଲରେ ଯେଉଁ ପ୍ରମାଣ ଅଛି, ତାହା କାଫି ମୁଁ ସୁନୈନାକୁ ଜେଲ୍ ପଠାଇବା ପାଇଁକି। ହଁ ଦର୍ଶକ ବନ୍ଧୁ, ଆଉ କଡ଼ା ଚେତାବନୀ ଦେଇଛନ୍ତି ଯେ ବର୍ତ୍ତମାନ ସୁନୈନା, ତୁ ପ୍ରସ୍ତୁତ ହେଇକି ଥା ଜେଲ୍ ଯିବା ପାଇଁକି, ଆଉ ଯେଉଁ ଜେଲ୍ ଖଟଣି ଖଟିବୁ, ସେତେବେଳେ ଜାଣିପାରିବୁ ବୁଲବୁଲ ଦେବୀ କିଏ ବୋଲି। ସୁନୈନା ସେଠୁ କହୁଛନ୍ତି, ମୁଁ କିଛି ବି କରିନି ମମି, ମୋତେ ଛାଡ଼ି ଦିଅନ୍ତୁ, ସବୁବେଳେ ମୋ ଉପରେ ଦାଉ ଜମା ସାଧନ୍ତୁ ନାହିଁ ମମି। ମୁଁ କେଉଁ ଜନ୍ମରେ କ'ଣ ପାପ କରିଥିଲି ତ ମୋତେ ଏତେ କଷ୍ଟ ଦେଉଛ? ତାପରେ ପୁଣି କହୁଛନ୍ତି, ଯଦି ମୋ କଥାରେ ବିଶ୍ୱାସ ହେଉନି ନା, ତ ନିହାତି ଭାବରେ ପୋଲିସକି ଡାକନ୍ତୁ, ମୁଁ ବି ଡରିବାର ନାହିଁ, ହେଲା, ପ୍ରକୃତ ଦୋଷୀ କିଏ ଜଣାପଡ଼ିଯିବ। ସେଇଠୁ ସେଇ କଥା ଶୁଣିଲା ପରେ ସୁଗନ୍ଧା ପୁରା ଛାନିଆ ହେଇକି ଝାଡ଼ା ହେଇସାରିଲାଣି। ଆଉ ଏଇପଟେ ସାଙ୍ଗେ ସାଙ୍ଗେ ଏସବୁ କଥା ଶୁଣି ଆଉ ସାନ ବଡ଼ ଭାଇ ଫୋନ୍ କରୁଛନ୍ତି ପୋଲିସ ପାଖକୁ। ପୋଲିସ ସେଠୁ ଚାଲି ଆସୁଛନ୍ତି। ତାପରେ ପୋଲିସ ଆସିକି ପଚାରୁଛନ୍ତି ଯେ ମୋତେ ଫୋନ୍ କରିଥିଲେ ଚୌଧୁରୀ ହାଉସ୍ରୁ। ତାପରେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ବାପା କହୁଛନ୍ତି, ଆଉ ଯାହା କଲା ପରେ ବୁଲବୁଲ ଦେବୀ ସେଠୁ କହୁଛନ୍ତି, ଇଏ ମୋ ପୁଅ, ଇଏ ମୋ ପୁଅ, ଆପଣ ଦେଖିଛନ୍ତି କି? ଆପଣ ତାକୁ ଦେଖିଛନ୍ତି? କିଛି ଖବର ମିଳିଛି ତାର? ପୋଲିସ କହୁଛନ୍ତି, ନା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିନି, କିନ୍ତୁ ହଁ, ତାଙ୍କର କାର୍ ସେଠି ଜାଗାରୁ ମିଳିଛି। ତାପରେ ସାଙ୍ଗେ ସାଙ୍ଗେ ବଡ଼ ଭାଇ କହୁଛନ୍ତି ଯେ କାର୍ ମିଳିଛି, କେମିତି, କେଉଁ ଜାଗାରୁ କାର୍ ମିଳିଲା ଇନ୍ସପେକ୍ଟର? ପୋଲିସ କହୁଛନ୍ତି, ନରାଜ ପାଖ ପାହାଡ଼ ପାଖରୁ ସେଇଠୁ ହିଁ କାର୍ ମିଳିଛି। ତାପରେ ସୁନୟନା କହୁଛନ୍ତି, ବିବେକ ବାବୁ ନରାଜ ପାହାଡ଼କୁ କାହିଁକି ଯାଇଥିଲେ? ସେଠୁ ପୋଲିସ କହୁଛନ୍ତି, କୌଣସି ସୂଚନା ନାହିଁ, ଆମେ ଇନକ୍ୱାରି କରୁଛୁ, କିନ୍ତୁ ସେଠାରେ କିଛି ଲୋକ ମଦ ପିଉଥିଲେ। ସାଙ୍ଗମାନେ, ଭିଡ଼ିଓରେ ଆଗକୁ ଦେଖିବା ପୂର୍ବରୁ ଆପଣ ଗୋଡ଼ ହାତ ଧରିଛି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଆଜ୍ଞା ଦେଖନ୍ତୁ, ଘର କେମିତି ଅଧା ବନ୍ଧିରା ହେଇକି ପଡ଼ିଛି। ୟୁଟ୍ୟୁବ୍ ହେଉଛି ମୋର ପ୍ରମୁଖ ମାଧ୍ୟମ, ମାନେ କାମ କରିବାର, ରୋଜଗାର କରିବାର। ଦୟାକରି ଆଜ୍ଞା ଏତିକି ସାହାଯ୍ୟ କରନ୍ତୁ, ଗୋଟେ ଗରିବ ପିଲା ପ୍ରତି ଏତିକି ସାହାଯ୍ୟ କରନ୍ତୁ। ଆଉ ପଚରା ଉଚରା କଲୁ, ଜାଣିବାକୁ ପାଇଲୁ ତାଙ୍କଠାରୁ ଯେ ସେ ଜଣେ ପୁଅ ସହିତ ସେ ଜାଗାରେ ସେ ଯେଉଁ ପୁଅ ଯାହାର ବିବେକ ବାବୁ କହୁଛନ୍ତି, ତାଙ୍କ ସହିତ ଜଣେ ସ୍ତ୍ରୀ ଲୋକ ବି ସେଠାରେ ଥିଲେ, ଆଉ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ଲାଗିଥିଲା। ତାପରେ ସେଇଠୁ ତାପରେ ଆମେ ତାଙ୍କ ପଛରେ ଗଲୁ, ବହୁତ ମାନେ ଆଉଥରେ ଇଣ୍ଟରୋଗେସନ୍ କରିବାକୁ ଚେଷ୍ଟା କଲୁ। ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଥିଲେ, କିଛି କହିପାରୁନଥିଲେ। ସରି, ଆମେ ସେ ସ୍ତ୍ରୀ ଲୋକ ବିଷୟରେ ଏପର୍ଯ୍ୟନ୍ତ କିଛି ଜାଣିବାକୁ ପାଇନୁ, କିନ୍ତୁ ତାଙ୍କ ଭିତରେ ବଡ଼ କଥା ଯେ ମାଡ଼ପିଟ ପର୍ଯ୍ୟନ୍ତ ବି କଥା ଯାଇଥିଲା। ସେଥିପାଇଁକି ଏସବୁ କଥା ଶୁଣିକି ଇଆଡ଼େ ସୁଗନ୍ଧା ପୁରା ଛାନିଆ ହେଇସାରିଲାଣି ଆଉ ଯାଇଥିଲା। ସେଥିପାଇଁ ଆମେ ଡାଉଟ୍ ରହୁଛୁ କି ମିଷ୍ଟର ଚୌଧୁରୀ ପାହାଡ଼ ତଳକୁ ଖସି ଯାଇନାହାନ୍ତି ତ? କାଲି ସକାଳୁ ଆମ ଟିମ୍ ଯାଇ ସର୍ଚ୍ଚ କଲା ପରେ ଆମେ ଯାଇ କିଛି କହିପାରିବୁ। ତାଙ୍କର ସହିତ ଆଉ କାହାର କିଛି ଝଗଡ଼ା ହେଇଥିଲା କି ଘର ଭିତରେ? ଦେଖନ୍ତୁ, ଲୁଚାନ୍ତୁ ନାହିଁ, ପୁରା ଯେଉଁଟା ଅଛି ପୁରାପୁରି ସତ କଥା କହିଦିଅନ୍ତୁ। ଯଦି ମୁଁ ବାହାର କରିବି ଅଲଗା ପ୍ରକାର। ବୁଲବୁଲ ଦେବୀ କହୁଛନ୍ତି, ବିବେକ ପଛେ ପଛେ ସୁନୟନା ବି ଘର ବାହାରକୁ ଯାଇଥିଲା। ତ ପୋଲିସ କହୁଛନ୍ତି, ଆପଣ କୁଆଡ଼େ ଯାଇଥିଲେ, କେଉଁଠିକି ଯାଇଥିଲେ? ତାପରେ ସୁନୟନା କହୁଛନ୍ତି, ମୁଁ ମୋ ଝିଅ ପାଇଁକି ବାର୍ଥଡେ ଗିଫ୍ଟ ଆଣିବାକୁ ଯାଇଥିଲି। ସୁଗନ୍ଧା, ସୁଗନ୍ଧା, ଏ ସୁଗନ୍ଧା, ପ୍ଲିଜ୍ କହିଦିଅ ନା ତୁମେ ବିବେକ ସହିତ ଯାଇଥିଲ ବୋଲି। ତୁମେ ଏତେ କ'ଣ ପାଇଁ ମିଛ କହୁଛ? ମୁଁ ତ ନିଜେ ଦେଖିଥିଲି ତୁମେ ତାଙ୍କ ସହିତ ଯାଇଥିଲ, ପୁଣି ରାଗ ମୁଡ଼ରେ ଥିଲେ ବିବେକ। ତ ଏଇ କଥା ଶୁଣିଲା ପରେ ସୁଗନ୍ଧା ପୁରା ରାଗି ପାଚି ଲାଲ ହେଇ କହୁଛନ୍ତି, ତ ମୋତେ ଡାଉଟ୍ କରିବା ପାଇଁ ବନ୍ଦ କରୁଛ? ହେଁ, ବିବେକ ସହିତ ତୁମର ଝଗଡ଼ା ହେଇଥିଲା, ହେଁ, ମୋତେ କ'ଣ କହୁଛ? ପୋଲିସ କହୁଛନ୍ତି, କି ଝଗଡ଼ା ହେଇଥିଲା? ତ ସୁଗନ୍ଧାଙ୍କର ମା ବୁଲବୁଲ ଦେବୀ ଦେଖାଉଛନ୍ତି, ଦେଖନ୍ତୁ, ଏଇଟା ହେଉଛି ପ୍ରମାଣ। ତ ସେତେ ପୋଲିସ ଗୁଡ଼ା ଦେଖୁଛନ୍ତି, ଏ ଭିଡ଼ିଓ ଆଧାରରେ ଆମେ କାହାକୁ ଆରେଷ୍ଟ କରିପାରିବୁନୁ, ଆଉ 24 ଘଣ୍ଟା ପରେ ଯାହା ଆକ୍ସନ୍ ନେବୁ। ସେଥିପାଇଁ ଘରର ଚାରି ମହିଳାଙ୍କ ଉପରେ ଆମର ସନ୍ଦେହ ରହିବ, କାରଣ ସମସ୍ତେ କେହି କାହାରି କମ୍ ନୁହଁ, ମହିଳାଙ୍କର ଦ୍ୱାରା ହିଁ ହେଇଛି ନା। ଆପଣ ଚାରି ଜଣଙ୍କ ଉପରେ ମୋର ରହିବ କେସ୍ ନଜର। ତାପରେ ଏପଟେ ଏସବୁ କଥା ଶୁଣିଲା ପରେ ଆଉ ବୁଲବୁଲ ଦେବୀ ସୁଗନ୍ଧାଙ୍କୁ ଗୋଇଠା ମାରି ଘରୁ ତଡ଼ି ଦେଉଛନ୍ତି। ଆଉ ଘରୁ ତଡ଼ିଲା ପରେ ଯେତେ ନେହୁରା ହେଲେ ବି ଶୁଣୁନାହାନ୍ତି। ତାପରେ ପ୍ରିୟା ପୁରା ରାଗି ପାଚି ଲାଲ ହେଇଯାଉଛନ୍ତି ଆଉ କହୁଛନ୍ତି, ୟା ଭିତରେ ନିଶ୍ଚିନ୍ତ କିଛି ଅଲଗା ଅଛି, ମୁଁ ଜାଣିଛି, ତୁ ବେଶୀ ଚାଲାକି ଦେଖାନି ହେଲା ସୁଗନ୍ଧା, ସତ କହ, କ'ଣ କରିଛୁ ବିବେକ ସହ? ତୁ ଯାଇଥିଲୁ ନା? ତୁ ଯାଇଥିଲୁ ତାଙ୍କ ସହ, ବିବେକ ସହିତ ନା? ବହୁତ ସମୟ ପରେ ଆସିଲୁ, ପୁଣି ଏକା ବିବେକକୁ ନ ଆଣି ତା ସହିତ ତୋ ମୁଣ୍ଡ ଫାଟିଲା କେମିତି? ଭଲରେ କହୁଛି କହ, ସତ କହିଦେ। ତୋର ମୁଣ୍ଡ ଫାଟିବା, ବିବେକ ବାବୁ ସହିତ ଯିବା।
ଦିଅର ବାବୁଙ୍କୁ ନ ଆଣିକି ଆସିବା, ୟାର ପ୍ରକୃତ ଜିନିଷ ହେଉଛି ଯେ ତୁ କରୁଛୁ ଏସବୁ ବିଷୟରେ। ତାପରେ ସୁନୈନା ଜାଗା ମୁଣ୍ଡରେ ଯାଇକି ସେ ଖୋଜାଖୋଜି କରୁଛନ୍ତି। ତାପରେ ସେଠି କହୁଛନ୍ତି, ସେ ସ୍ତ୍ରୀ ଲୋକ କିଏ ଯାହା ସହିତ ବିବେକ ବାବୁ ଝଗଡ଼ା କରିଥିଲେ, ଆଉ ହଠାତ୍ ବିବେକ ବାବୁ ଗାୟବ କୁଆଡ଼େ ହେଇଗଲେ? ତ ସେଇ ସମୟରେ ଭଗବାନ ମହାଦେବ ଭୋଳାନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି, ହେ ଭୋଳା ବାପା, ମୋତେ ବାଟ ଦେଖାଅ, ଯେମିତିକି ସେ ଅପରାଧୀ ପାଖରେ ମୁଁ ପହଞ୍ଚି ପାରିବି। ଏମିତି ସାଙ୍ଗେ ସାଙ୍ଗେ ମହାଦେବଙ୍କ ଆଶୀର୍ବାଦ ହେବାରୁ ସାଙ୍ଗେ ସାଙ୍ଗେ ସୁନା କଙ୍କଣ ଏବଂ କେକ୍ ପଡ଼ିଆରେ ଦେଖିବାକୁ ପାଉଛନ୍ତି ସୁନୈନା। ଏଇଟା ଷ୍ଟ୍ରବେରୀ ବାଲା କେକ୍, ମୋତେ ସେ ଖାଇବାକୁ ଦେବାକୁ କହିଥିଲେ ସୁଗନ୍ଧା, ତ ଏଠିକି ଆସିଲା କେମିତି? ଆଉ ସୁଗନ୍ଧାଙ୍କର କଙ୍କଣ ଆସିଲା କେମିତି ଏଠିକି? ତ କ'ଣ ସାଙ୍ଗମାନେ, କ'ଣ ଲାଗୁଛି, କ'ଣ ଆଜି ସୁନୈନା ଜାଣିଯିବେ ସବୁ କଥା?
ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ଆଜି ସୁନୈନା ସୁଗନ୍ଧାଙ୍କର ପ୍ରକୃତ ରହସ୍ୟ ସବୁ ଜାଣିଯିବେ? ଆଜିର ରାତି ଭିଡ଼ିଓଟା ଦେଖି ବଢ଼ିଆ ଲାଗିବ। ଏ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।